ନମସ୍ତେ। ସଂସ୍କୃତ ବିଦ୍ୟାର୍ଥୀଙ୍କ ନିଯୁକ୍ତି ସମ୍ପର୍କୀୟ ସୂଚନା ରହିଛି ଆଉ ଆପଣଙ୍କର ଲୋକେସନଟା ହେଉଛି ଭୁବନେଶ୍ୱର। ତ ଚାଲନ୍ତୁ ଜାଣିବା ଆକ୍ଚୁଆଲି କ'ଣ ରହିଛି। ପୂର୍ବରୁ ଆପଣମାନେ ବୋଧେ SSD school ଯେଉଁ ଥିଲା ଗେଷ୍ଟ ଫ୍ୟାକଲ୍ଟି, ତା ପାଇଁ ନୋଟିସ୍ ଦେଇଥିଲି। ଯଦି ଆପଣମାନେ ତାକୁ ପାଇନାହାନ୍ତି, ତାହେଲେ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ସେଇଠୁ ଆପଣମାନଙ୍କୁ ସେଇ ନୋଟିସ୍ ଗୁଡ଼ିକ ପାଇଯିବେ। ଚାଲନ୍ତୁ, ତା ପୂର୍ବରୁ ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ଆମର ସୋସିଆଲ ମିଡ଼ିଆ ସାଇଟ୍ରେ ଜଏନ୍ ହେଇଯାଆନ୍ତୁ, ଫଲୋ କରନ୍ତୁ, ସେଇଠୁ ଆପଣମାନଙ୍କୁ ଟାଇମ୍ ଟୁ ଟାଇମ୍ ପ୍ରତ୍ୟେକ ନୋଟିସ୍ର ସୂଚନା ପାଇପାରିବେ। ତ ଫାର୍ଷ୍ଟ ଇଏ ହେଉଛି ଆପଣମାନଙ୍କର ଦୁଇଟା ଲିଙ୍କ୍ ମୁଁ ଏଇଠି ପ୍ରୋଭାଇଡ଼ କରିଦେଇଛି। ଇଏ ହେଉଛି ଆପଣଙ୍କ ଫାର୍ଷ୍ଟ ଲିଙ୍କ୍ ରହିଛି। ଏଇ ଲିଙ୍କ୍ ଉପରେ ଯଦି ଆପଣମାନେ କ୍ଲିକ୍ କରିବେ, ତାହେଲେ ଆପଣମାନେ ଆକ୍ଚୁଆଲି ତାର ଆପ୍ଲାଏ ଯେଉଁ ଫର୍ମ ଅଛି, ସେଇଟା ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। ଅନଲାଇନ୍ ରହିଛି ଫର୍ମ ଫିଲ୍ଅପ୍ ପ୍ରକ୍ରିୟା। ତ ଅଲରେଡ଼ି ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ସେଇଠୁ ମଧ୍ୟ ଆପଣମାନେ ଆରାମସେ ଡାଉନଲୋଡ଼ କରିକି ପାଇପାରିବେ। ଅଫିସିଆଲ ନୋଟିସ୍କୁ ପାଇବା ପାଇଁ ଆପଣମାନେ ଏଇଠି କ'ଣ କହିବେ, ତାଙ୍କର ଅଫିସିଆଲ ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରିପାରିବେ। ଦୁଇଟା ଯାକର ଲିଙ୍କ୍ ଅଲରେଡ଼ି କମେଣ୍ଟ ବକ୍ସରେ ମୁଁ, ସରି, କମେଣ୍ଟ ବକ୍ସରେ ପିନ୍ କରିଦେଉଛି, ତା ସହିତ ଡିସ୍କ୍ରିପ୍ସନରେ ମଧ୍ୟ ଲଗେଇ ଦେଉଛି, ସେଇଠୁ ଆପଣମାନେ ପାଇପାରିବେ। ତ ଇଏ ହେଉଛି ଆପଣଙ୍କ ନୋଟିସ୍ ହେଉଛି କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ, କିସ୍, ଯାହାକୁ ଆପଣ ଜାଣିଥିବେ, ଯିଏକି ହେଉଛି ପୂର୍ବତନ ସାଂସଦ ଅଚ୍ୟୁତ ସାମନ୍ତରାୟଙ୍କର କଲେଜ ଅଟେ, ସ୍କୁଲ ଅଟେ। ତ ଏଇଠି ଆପଣଙ୍କ ପୋଷ୍ଟ ଭେକେଣ୍ଟ କ'ଣ ରହିଛି ନା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର TGT ଏବଂ ପ୍ରାଇମେରୀ ଟିଚର PRT, ଏଇ ଦୁଇଟା ଯାକ ଆପଣଙ୍କ ରହିଛି। ତ ଏଇଥିପାଇଁ ଆପଣମାନଙ୍କୁ କ'ଣ କରିବାର, ଅନଲାଇନ୍ ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବାର ଅଛି। ଆପଣମାନଙ୍କୁ ଟଙ୍କା ଟିକେ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବନି, କାହିଁକିନା ଆପଣ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିବେ। ଆଉ ଡେଟ୍ ରହିଛି ତାର 20 ସେପ୍ଟେମ୍ବର 2024। ଆପଣମାନଙ୍କୁ ସର୍ଟ ଲିଷ୍ଟ କରିକି ଆପଣମାନଙ୍କୁ ଡକା ହେବ, ତାପରେ ଆପଣମାନଙ୍କୁ ତାର କ'ଣ ପ୍ରୋସେସ୍ ରହିଛି ଆଗକୁ ଦେଖିବା। ତ ଆପ୍ଲାଏ ଲିଙ୍କ୍ ଆପଣମାନଙ୍କୁ ମୁଁ ଯେହେତୁ ପୂର୍ବରୁ ଅପଲୋଡ଼ କରିଦେଇଛି, ତ ଏଇଠି ଆଉ ମେନସନ୍ କରୁନି। ସବଜେକ୍ଟ ଗୁଡ଼ିକ ଯଦି ଦେଖିବା, ସବଜେକ୍ଟ ଗୁଡ଼ିକରେ ଏଇଠି ଆପଣମାନଙ୍କର ସବଜେକ୍ଟ ହେଉଛି ସାଂସ୍କ୍ରିଟ ରହିଛି, ହିନ୍ଦୀ, ଓଡ଼ିଆ ସବୁକିଛି ରହିଛି। ସବଜେକ୍ଟ ଗୁଡ଼ାକ ଆକ୍ଚୁଆଲି ଏଇଠି ନାହିଁ, ତଥାପି ମଧ୍ୟ ମାନେ କହିଦେଉଛି, ଏଠି ସାଂସ୍କ୍ରିଟ ସବଜେକ୍ଟ ଆପଣମାନଙ୍କର ରହିଛି। ତ ଆପଣମାନଙ୍କର କିପରି ହେବ ଏଇଠି ମେନସନ୍ କରାଯାଇଛି, ଦେଖନ୍ତୁ। Application will be review, short listed secure, ମାନେ ଆପଣଙ୍କର କ'ଣ କରାହେବ ନା ଆପ୍ଲିକେସନ୍ ଗୁଡ଼ିକୁ ସର୍ଟ ଲିଷ୍ଟ କରାହେବ। ସର୍ଟ ଲିଷ୍ଟ ହେଲା ପରେ ଆପଣଙ୍କର କମ୍ୟୁନିକେଟିଂ ଆଣ୍ଡ ରିଟନ୍ ଟେଷ୍ଟ ଗୋଟେ ହେବ। ତାପରେ ଆପଣଙ୍କ ଲାଇଭ୍ କ୍ଲାସ୍, ଡେମୋ କ୍ଲାସ୍ ମଧ୍ୟ ହେବ ଏବଂ ଶେଷରେ ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ହେବ ବାଇ ସିଲେକ୍ସନ୍ କମିଟି। ତ ଏଇ ସବୁ ଆପଣଙ୍କର କ'ଣ ହେବ ନା ଆପଣ ଯେଉଁ ମେଲ୍ ଦେଇଥିବେ, ସେଇ ମେଲ୍ ମାଧ୍ୟମରେ ହିଁ ହେବ। ଧରନ୍ତୁ ଆପଣଙ୍କର ଗୋଟେ ରିଟନ୍ ଟେଷ୍ଟ ମେ ବି ସେମାନେ ନେଇପାରନ୍ତି, ମେ ବି ସେଇ ରିଟନ୍ ଟେଷ୍ଟ ଆପଣଙ୍କର ଅନଲାଇନ୍ ହେଇପାରେ, କିନ୍ତୁ ଆପଣଙ୍କ ଡେମୋ ଏବଂ ଆପଣଙ୍କର ଯେଉଁ ପୁରା ସିଲେକ୍ସନ୍ ପ୍ରୋସେସ୍ ରହୁଛି, ସବୁ କିଛି ବିଷୟ ଆପଣଙ୍କୁ କାହା ମାଧ୍ୟମରେ ଜଣାପଡ଼ିବ ନା ଆପଣଙ୍କର ଯେଉଁ ମେଲ୍ ରହିଥିବ, ଅଫିସିଆଲ ମେଲ୍, ସେଇ ମେଲ୍ ମାଧ୍ୟମରେ ଆପଣଙ୍କୁ ଏଇସବୁ ବିଷୟର ନୋଟିସ୍ ଦିଆହେବ। ତ ଲାଷ୍ଟ ଡେଟ୍ ରହିଛି, ପୁଣି ଥରେ ମେନସନ୍ କରୁଛି, 20 ତାରିଖ ଅଛି ଲାଷ୍ଟ ଡେଟ୍। ତ ତା ପୂର୍ବରୁ ସମସ୍ତେ ୟାକୁ ଆପ୍ଲାଏ କରିଦିଅନ୍ତୁ। ତ ରହୁଛି, ପୁଣି ଥରେ କିଛି ନୂଆ ନିଯୁକ୍ତି ସମ୍ପର୍କୀୟ ସୂଚନାକୁ ନେଇକି ମିଶିବା। ଧନ୍ୟବାଦ। ଜୟତୁ ଭାରତମ, ବନ୍ଦେ ସଂସ୍କୃତମ, ବନ୍ଦେ ମାତରମ୍।